ମହାପ୍ରସାଦ ନାଁରେ ଶ୍ରୀମନ୍ଦିର ବାହାରେ ଅବଢ଼ା ରନ୍ଧନ ଗ୍ରହଣୀୟ ନୁହେଁ। ଏହା କଳିଯୁଗର ପ୍ରଭାବ। ଏଥିପାଇଁ ପ୍ରଶାସନିକ ହସ୍ତକ୍ଷେପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେହିଭଳି ଇସ୍କନ ପକ୍ଷରୁ ହେଉଥିବା ଅଦିନିଆ ରଥଯାତ୍ରା ବନ୍ଦ ହେବା ଆବଶ୍ୟକ ଏବଂ ଶାସ୍ତ୍ର ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବା କଥା। ମହାପ୍ରଭୁଙ୍କ ପ୍ରଚାର ପ୍ରସାର ପାଇଁ ବହୁ ଭାଷାରେ ପୁସ୍ତକ ଲେଖାଯିବା ଏବଂ ବ୍ୟାପକ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି ମହାରାଜା। ପୁରୀରେ ନକଲି ଅବଢ଼ା ପ୍ରସ୍ତୁତ ନେଇ ସୁଆର ମହାସୁଆର ନିଯୋଗ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏବେ ପୁରୀ ଲୋକନାଥ ରୋଡ ପାଇକ ସାହି ସାପୁଆ ମଠ ସମ୍ମୁଖରେ ନକଲି ଅବଢ଼ା ପ୍ରସ୍ତୁତ କରାଯାଉଥିଲା।
ଏଇଟା ସମ୍ପୂର୍ଣ୍ଣ ନିଷେଧ। ଆପଣମାନେ ତ ଭଲକି ଜାଣିଛନ୍ତି, ମହାପ୍ରସାଦ ତାର ଯେଉଁ ଆମର ପ୍ରକ୍ରିୟା ଅଛି, ପରମ୍ପରା ଅଛି, କେଉଁଠି ହେବା କଥା ଶ୍ରୀମନ୍ଦିର ଭିତରେ ତାର ନିର୍ଦ୍ଦିଷ୍ଟ ବିଧାନ ଅଛି। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ହେଇପାରିବ ନାହିଁ। ତେଣୁ ଯଦି ହେଉଛି ବୋଲି ଆପଣ କହୁଛନ୍ତି, ଆମକୁ ତ ଜଣା ନାହିଁ, ଆପଣ କହୁଛନ୍ତି, ସେ ବିଷୟରେ ତଥ୍ୟ ଆପଣ ଶୀଘ୍ର ପ୍ରଶାସନକୁ ଦିଅନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ଏସବୁ ବ୍ୟତିକ୍ରମ, ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମକୁ ବନ୍ଦ କରିବେ। ଏଇଟା ଯେମିତି ଭବିଷ୍ୟତରେ ନ।